1817 ମସିହାରେ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଘୋଷଣା ଦାବିରେ ଖୋର୍ଦ୍ଧାରେ ପ୍ରସ୍ତାବିତ ପାଇକ ସ୍ମୃତି ସ୍ତମ୍ଭ ନିର୍ମାଣ ଦାବିରେ ଓଡ଼ିଶା ବୀର ମହାସଂଘ ପକ୍ଷରୁ ରାଜ୍ୟସ୍ତରୀୟ ବିଶାଳ ଜନଗର୍ଜନ ସମାବେଶ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ ଛକଠାରେ ଆରମ୍ଭ ହୋଇଥିଲା।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି 1817 ମସିହାର ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଘୋଷଣା କରାଯାଉ। ବରୁଣେଇଠାରେ ରାଷ୍ଟ୍ରପତି ଶିଳାନ୍ୟାସ କରିଥିବା ସ୍ଥାନକୁ ବିନା ମୂଲ୍ୟରେ ହସ୍ତାନ୍ତର କରାଯାଉ। ଯଦି ନହେବ, ଆସନ୍ତା ଜାନୁଆରୀ 24 ତାରିଖ ଦିନ ଆମେ ଦିଲ୍ଲୀ ଯିବୁ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ସଂସ୍କୃତି ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେବୁ।
ଓଡ଼ିଶାର ପାଇକମାନେ ଯେ ଓଡ଼ିଶା ହେଉଛି ପାଇକ ବିଦ୍ରୋହ, ଓଡ଼ିଶାର ସ୍ୱାଧୀନତା, ଭାରତବର୍ଷର ସ୍ୱାଧୀନତା ସଂଗ୍ରାମ ପାଇଁ ଯଦି ଓଡ଼ିଶାର ଭୂମିକା ପ୍ରଥମ, ଏ କଥାକୁ ପ୍ରଦର୍ଶନ କରିବା ପାଇଁ ଆଜିର ଏ ପାଇକ ଭାଇମାନେ ଆସିଛନ୍ତି।
ଆୟୋଜିତ ରାଜ୍ୟସ୍ତରୀୟ ସମାବେଶରେ ହଜାର ହଜାର ସଂଖ୍ୟାରେ ପାଇକ ଯୋଗଦେଇ ଆଖଡ଼ା କ୍ରୀଡ଼ା ନୈପୁଣ୍ୟ ତଥା ସାମରିକ କଳା ପ୍ରଦର୍ଶନ କରିଥିଲେ। ଜଗତସିଂହପୁରର ବିଦ୍ୟାଧରପୁର ପାଇକ ଆଖଡ଼ା ସମେତ ରାଜ୍ୟର ବିଭିନ୍ନ ସ୍ଥାନରୁ 83ଟି ପାଇକ ଆଖଡ଼ା ଦଳ ଯୋଗ ଦେଇଥିଲେ।
ପାଇକ ଆଖଡ଼ାର 40 ବର୍ଷ ପରେ ସିପାହୀ ବିଦ୍ରୋହ ହେଇଥିଲା, ସେ ବି ଆମର ଓଡ଼ିଶାର, ଆମେ ତାଙ୍କୁ ଖରାପ କହୁନାହୁଁ। କିନ୍ତୁ ଦୁଇଟା ପିଲା ଜନ୍ମ ହେଲେ ବଡ଼ ଯିଏ ଆଗେ ଜନ୍ମ ହେଉଛି ସେ ଯଦି ବଡ଼ ଗଣା ହେଉଛି, ପାଇକ ବିଦ୍ରୋହର 40 ବର୍ଷ ପରେ ଯେଉଁ ସିପାହୀ ବିଦ୍ରୋହ ହେଇଥିଲା ତାକୁ ମାନ୍ୟତା ଦେଉଛନ୍ତି ପ୍ରଥମ ସ୍ୱାଧୀନତା ସଂଗ୍ରାମର। ସେଥିପାଇଁ ଆଜି ଏଇ ସମାବେଶ ହେଇଛି।
ଆମେ ପ୍ରକାଶ ଚିତ୍ତରଞ୍ଜନଙ୍କ ନେତୃତ୍ୱରେ ସବୁ ପାଇକ ଆଇଛୁ। ଆମେ ଅନୁରୋଧ କରୁଛୁ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ, ତୁରନ୍ତ ଆମ ପାଇକ ସମ୍ମାନ ଆମକୁ ଫେରେଇ ଦିଅ। ପ୍ରଥମ ସଂଗ୍ରାମ ପାଇକ ବିଦ୍ରୋହ 1817 ଘୋଷଣା କର।
ପାଇକଙ୍କୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବା ପାଇଁ ଆଜିର ଏ ପାଇକ ମହାସମାବେଶ। ଭୁବନେଶ୍ୱର ଛଡ଼ା ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ 3000 ଉର୍ଦ୍ଧ୍ୱ ପାଇକ ଆଜି ମହାସମାବେଶରେ ଯୋଗ ଦେଇଛନ୍ତି। ବିଭିନ୍ନ ପ୍ରକାର ପାଇକ ଆଖଡ଼ା ସହିତ ପାଇକ ନୃତ୍ୟ ମଧ୍ୟ ପରିବେଷଣ କରିଛନ୍ତି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ ଛକ ସମ୍ମୁଖରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।